ହଁ, ଏକା ତୁ ନୁହେଁ, ଆଜି ତମେ 9 ଜଣ ଯାକ ହଉଛ ମା ଦୁର୍ଗାଙ୍କର ସ୍ୱରୂପ। ଜେଜେମା କୁହନ୍ତି ନା, ତମେ ସମସ୍ତେ ହଉଛ ମା ଦୁର୍ଗା, ଅମ୍ବା, କାଳୀ, କାତ୍ୟାୟନୀ, ଶୈଳପୁତ୍ରୀ, ଗୌରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା ଓ ସିଦ୍ଧିଦାତ୍ରୀଙ୍କର ସ୍ୱରୂପ।
ସେଥିପାଇଁ ନବରାତ୍ରିରେ 9 ଜଣ କନ୍ୟାଙ୍କୁ ପୂଜା କରାଯାଏ, କାରଣ ସବୁ କନ୍ୟାଙ୍କ ଭିତରେ ଦେବୀଙ୍କ ଦର୍ଶନ ମିଳିଥାଏ।
ଆଦ୍ୟା ମ୍ୟାମ୍, ଆମେ ଆପଣଙ୍କ ଘରକୁ ଆସିଥିବାରୁ ଆମକୁ ବହୁତ ମଜା ଲାଗୁଛି।
ଆଉ ଆମକୁ ବି ତମ ସମସ୍ତଙ୍କର ସେବା କରି ବହୁତ ଖୁସି ମିଳିଲା।
ଏସବୁ ବେକାର ପ୍ରହସନ ଏମାନେ କାହିଁକି କରୁଛନ୍ତି କେଜାଣି? ଏ ଆଦ୍ୟା ବି ଫୁଟାସ ଖାଇବାର ଗୋଟେ ବି ଚାନ୍ସ ମିସ୍ କରୁନି।
ଝିଲମିଲ, ଆଜି ତୁ ଆଉ ଆଦ୍ୟା ଏସବୁ ସୁନ୍ଦର ଆୟୋଜନ କରି ସତରେ ମୋ ହୃଦୟ ଜିତିଗଲ। ଆମର କନ୍ୟା ପୂଜନ ଏଥର ସଫଳ ହେଇଛି। ପିଲାଙ୍କ ଖୁସି ଦେଖି ମୋ ଆଖିରେ ଲୁହ ଆସିଯାଉଛି।
ଏସବୁ ଆଦ୍ୟାପାଙ୍କ ଚିନ୍ତା ଆଉ ପରିଶ୍ରମର ଫଳ ବଡ଼ ମା। ମୁଁ ତ କେବଳ ତାଙ୍କ ଅର୍ଡର ଫଲୋ କରିଛି। ସିଏ ମୋତେ ଯେତେବେଳେ ଯାହା କରିବାକୁ ଦେଇଛନ୍ତି ମୁଁ କରିଦେଇଛି।
ଦେଖିଲ ତ ଦିଦି, ତମ ଶାଶୁ ମା କେମିତି ସେ ଆଦ୍ୟାକୁ ପ୍ରଶଂସାରେ ପୋତି ପକାଉଛନ୍ତି। ସେଇଥିପାଇଁ କହୁଥିଲି ଟିକେ ଜଲ୍ଦି ଉଠ। ଯଦି ତମେ ଜଲ୍ଦି ଉଠିକି କିଛି ଟିକେ କରିଦେଇଥାନ୍ତ ନା, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏ ବାଜି ବି ତମ ହାତରୁ ଗଲା।
ତୁ ଠିକ୍ କହିଛୁ ଜଲେବି। ମୋ ନିଜ ଆଖିରେ ଦେଖୁଛି ଏ ଆଦ୍ୟା କେମିତି ମହାନ ଦେବୀଙ୍କ ପରି ଫଡ଼ଫଡ଼ ହେଉଛି। କିନ୍ତୁ ମୁଁ ବି ମଲ୍ଲିକା ଜଲେବି। ଆଜି ମୁଁ ଏମିତି କିଛି କରିବି ଯେଉଁଥିରେ ୟାର ସବୁ ମହାନତା ମାଟିରେ ମିଶିଯିବ। ସମସ୍ତେ ଚାହିଁଥିବେ, କିନ୍ତୁ କେହି ବି ବୁଝିପାରିବେନି ଯେ ହଠାତ୍ ଏତେ ବଡ଼ ଧକ୍କା ଆଦ୍ୟାକୁ କୋଉଠି ଲାଗିଲା।